ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ଭିଡ଼ିଓ ଆପଣଙ୍କୁ ସେୟାର କରୁଛି, ଇଏ ହେଉଛି ବାରିପଦାର ମଟନ୍। ବାରିପଦାର ମଟନ୍ ଆଉ ଭାତ ମୁଁ ଖାଇଥିଲି, ତାର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏଥିରେ ଖାସ୍ ରହିଲା ଆପଣଙ୍କର ଯେଉଁ ବାରିପଦାର ମଟନ୍, ୟାର ପ୍ରିପାରେସନ୍ କିଛି ନିଆରା ଥାଏ। ଆପଣ ବି ନିଶ୍ଚିତ ଭାବରେ ଆସନ୍ତୁ ବାରିପଦାକୁ, ମଟନ୍ ଏନ୍ଜୟ ନିଅନ୍ତୁ। ଯେମିତି ମାଂସ ମୁଢ଼ି ଫେମସ୍, ସେମିତି ମଟନ୍ ବି ଏଥିରେ ବହୁତ ଫେମସ୍। ଆଉ ଦେଖିବେ, ଏହାର ମୁଁ ଯାହା ଫିଲ୍ କରିଛି, ସେ କ୍ୱାଲିଟି ବହୁତ ଜବରଦସ୍ତ ଥିଲା। ଆଉ ସେଗୁଡ଼ା ତ ଖାଇଲେ ହିଁ ଜଣାପଡ଼ିବ ଆପଣଙ୍କୁ। କେବେ ଆସିଲେ ଆପଣ ଖାଇଲେ ଜାଣିପାରିବେ ସେ କ୍ୱାଲିଟି। ତାର ଗ୍ରେଭି ଯେଉଁ ଥିଲା, ସେ ବହୁତ ହି ଗ୍ରେଭି ବହୁତ ହି ଭଲ ଥିଲା। ମାନେ ଗ୍ରେଭି ଗୋଟେ ଜାଗାରେ ଦିଅନ୍ତି, ସହିତ ମଟନ୍ ଥାଏ, ଆଉ ଗୋଟେ ଜାଗାରେ ସ୍ପେଶାଲ ତାର ଏକ୍ସଟ୍ରା ଝୋଳ ଗୋଟେ ଜାଗାରେ ଥାଏ। ତା ସହିତ ଦେବେ ଆପଣଙ୍କୁ ଦହି ସାଲାଡ଼ ଦେବେ, ଆଉ କିଛି ଆଚାର ଥିବ ଏଥିରେ। ମାନେ ସିମ୍ପଲ୍ ମଟନ୍ ମିଲ୍ ଖାଇବେ ଆପଣ, ବହୁତ ହି ଟେଷ୍ଟ। ଆପଣ କେବେ ଆସନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ସେ ଯିବା, ଚାଲନ୍ତୁ ଯିବା, ସେ ଭିଡ଼ିଓକୁ ଦେଖିବା, ସେ ଭିଡ଼ିଓରେ କ'ଣ କ'ଣ ଥିଲା। ଦେଖନ୍ତୁ, ଯେଉଁ ମୁଁ କହୁଥିଲି ଏ ଦହି ସାଲାଡ଼, ଏ ଯେଉଁ ଗ୍ରେଭି, ସେ ଏ ହେଉଛି ଏକ୍ସଟ୍ରା ଗ୍ରେଭି ଯେଉଁ ଆପଣଙ୍କୁ ଗୋଟେ ସାଇଡ଼୍ରେ ଦିଆହେଇଥିବ। ଏଥିରେ ଭାତ ଅଛି। ଆଉ ଏଇ ଯେଉଁ ହେଉଛି, ଏଇ ଦେଖନ୍ତୁ ମଟନ୍ ମସଲା, ଆଉ ସେଥିରେ ଆଚାର ରହିଛି। ଆଚାର ଆପଣ ନେଇକି ଏମିତି ନେବେ, ଲେମ୍ବୁ ଲଙ୍କା, ଆଉ କ'ଣ ଦରକାର? ଦେଖନ୍ତୁ, ଦେଖନ୍ତୁ।